ନମସ୍କାର। ଦେଖନ୍ତୁ, ଆଜି ପୋଷ୍ଟ ଟେଷ୍ଟ କରିବା ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଚାଲିଛି। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ଖାଇବା ରନ୍ଧନ ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ, ଉପର ଉଲ୍ଲେଖ ସମସ୍ତ ପାଇଁ। ତ ନିଶ୍ଚୟ ଦେଖନ୍ତୁ, ଉପର ଉଲ୍ଲେଖ ସମସ୍ତ ପାଇଁ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ସୁରକ୍ଷିତ କାର୍ଯ୍ୟକ୍ଷମ ଶୌଚାଳୟ, ଇନସିନେରେଟର ବା ଭସ୍ମକ, ଘୋଡ଼ଣୀ ଥିବା ଡଷ୍ଟବିନ୍, ଉପର ଉଲ୍ଲେଖ ସମସ୍ତ। ଦେଖନ୍ତୁ, ଡଷ୍ଟବିନ୍ ତ ଦରକାର, ଇନସିନେରେଟର ତ ଦରକାର, ଭସ୍ମକ ଆଉ ଶୌଚାଳୟ ମଧ୍ୟ ଦରକାର। ତ ଉପର ଲେଖ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଯିବା। ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ବା ୱାଶ୍ ବ୍ୟବହାରର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? କରେ ସାମାଜିକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ଶ୍ୱାସଜନିତ ପରିଚ୍ଛନ୍ନତା। ଦେଖନ୍ତୁ, ଇଏ ସବୁ ଉପର ଉଲ୍ଲେଖ ସମସ୍ତ, ତ ସମସ୍ତ ହିଁ ହେବ। ପରବର୍ତ୍ତୀ ଯିବା କୋଶ୍ଚିନ୍ ନମ୍ବର 4। ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା ବା କ'ଣ କରିବା? ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା। ଖରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନ୍ ଶୌଚାଳୟ ବ୍ୟବସ୍ଥା। ଘରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ତ ଦେଖନ୍ତୁ, ଇଏ ବି ଉପର ଉଲ୍ଲେଖ ସମସ୍ତ ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ, ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ତ ଆମେ ପରୀକ୍ଷା ଦେଇଥିଲେ ଦୁଇଥର। ତାପରେ କୋଶ୍ଚିନ୍ ନମ୍ବର 6। ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ସୁରକ୍ଷିତ ଶୌଚାଳୟ, ଶୌଚାଳୟ ଗୁଡ଼ିକରେ ଆଲୋକ ଓ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ ନିଶ୍ଚୟ। ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ ନିଶ୍ଚୟ। ଶୌଚାଳୟ ଗୁଡ଼ିକରେ ସଫା ଏବଂ ଆବର୍ଜନା ସଂକ୍ରମଣ ମୁକ୍ତ ରହିଥିବ। ତ ଏ ଉପର ଲେଖ ସମସ୍ତ ହିଁ ହେବ। ତ କୋଶ୍ଚିନ୍ ନମ୍ବର 7କୁ ଯିବା। ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ, ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ବାଳକ ଏବଂ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଦେଖନ୍ତୁ, ଯେଉଁ ର୍ୟାମ୍ପ ଆଉ ରେଲିଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ ଲାଗିଥିବା ଦରକାର। ତ କୋଶ୍ଚିନ୍ ନମ୍ବର 8। ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ଅପସନ୍ ଗୁଡ଼ିକ ଦେଖିବା। ସମସ୍ତ ପରିସ୍ରାଗାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ଇଏ ଦୈନନ୍ଦିନ ସମସ୍ତ ପରିସ୍ରାଗାର ଶୌଚାଳୟ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ କାର୍ଯ୍ୟକ୍ରମକୁ ନିଶ୍ଚିତ କରିବା, ହାତ ଧୁଆ ସ୍ଥାନରେ ଜଳ ଓ ସାବୁନ ଉପଲବ୍ଧକୁ ନିଶ୍ଚିତ କରିବା, ପାଣି ଟାଙ୍କି ସଫା। ପାଣି ଟାଙ୍କି ସଫାଟା ଆପଣଙ୍କର ସବୁଦିନ କରିବା ଆବଶ୍ୟକତା ନାହିଁ। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9 କହୁଛି, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କର ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା? ତ ଦେଖନ୍ତୁ, ଶୌଚାଳୟ ପାଇଁ ଆମେ ସର୍ବନିମ୍ନ 10 ଲିଟର ଦେଇଦେବା। ନେକ୍ସଟ କୋଶ୍ଚିନ୍ ଯିବା 10 ନମ୍ବର। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? କରେ ହେଉଛି ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ କାର୍ଯ୍ୟକୁ ତଦାରଖ କରାଯାଇପାରିବ। ଶୌଚାଳୟ ଗୁଡ଼ିକରେ ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ଗ ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ନିୟମିତ ଜଳ ପରିମଳ ପରିଚ୍ଛନ୍ନତା ୱାଶ୍ ସମ୍ପର୍କିତ ପରିଚାଳନା ସହଜ ହେବ। ଉପରେ ଉଲ୍ଲେଖ ସମସ୍ତ। ତ ଦେଖନ୍ତୁ, ଏଇଟା ଉପରେ ଉଲ୍ଲେଖ ସମସ୍ତ କରିବା। ତାପରେ ଦେଖନ୍ତୁ 11 ନମ୍ବର କୋଶ୍ଚିନ୍। ମଳ ଶୋଧନ କୁଣ୍ଡ ଗୁଡ଼ିକରେ ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା, ଅନ୍ୟାନ୍ୟକୁ ଅନ୍ୟାନ୍ୟ ହେଇଯାଇଛି, ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନ ଅନ୍ତର୍ଭୁକ୍ତ? ଦେଖନ୍ତୁ, ପ୍ରଶ୍ନଟି ଆଉ ଥରେ ଦେଖିବା। ମଳ ବିଶୋଧନ କୁଣ୍ଡ ଗୁଡ଼ିକ ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣ? କେଉଁ ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ ରକ୍ଷଣାବେକ୍ଷଣ, ବାର୍ଷିକ ରକ୍ଷଣ। ଦେଖନ୍ତୁ, ଏଇଟା ବାର୍ଷିକ ରକ୍ଷଣାବେକ୍ଷଣ। ଖ, ଗ ଓ ଘ, ଖ, ଗ, ଖ ଆଉ ଗ ମାସିକ ରକ୍ଷଣାବେକ୍ଷଣ ନୁହେଁ। ତ ଏଇଟା ଖ ଆଉ ଗ ଦେବା। ବିଦ୍ୟାଳୟରେ ପ୍ରଶ୍ନ ନମ୍ବର 12, ବିଦ୍ୟାଳୟରେ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ। ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ, ଉପରୋଲ୍ଲେଖ ସମେତ। ତ ନିଶ୍ଚୟ ସବୁଠି ରହିବା ଆବଶ୍ୟକ। ଦେଖନ୍ତୁ, ସବମିଟ୍ କରିବା, କେତେ ମାର୍କ ପାଇବା ଆମେ ଦେଖିବା। ଦେଖନ୍ତୁ, ସବମିଟ୍ କରିଦେଇଛି। ଆମେ ଟୋଟାଲି 91 ସ୍କୋର କରିଛେ। ଚେକ୍ କରିଦେବା କେଉଁଟା ଭୁଲ ହେଲା। ତ ଦେଖନ୍ତୁ, ଆମର ପ୍ରାୟତଃ ସବୁ ଠିକ୍ ଅଛି, ଗୋଟିଏ ଭୁଲ ଅଛି। ତ ସେଇ ଭୁଲଟା କ'ଣ ନା, ଆମେ ଯେଉଁଟା ଦେଇଛେ, ଏଇଟା ହେଉଛି ଇନସିନେରେଟର, ଭସ୍ମକ। ମୁଁ ଭାବିଥିଲି ଉପର ଉଲ୍ଲେଖ ସମସ୍ତ ହେବ। ସୁରକ୍ଷିତ ଶୌଚାଳୟ ବି ଦରକାର, ଘୋଡ଼ଣୀ ଥିବା ଡଷ୍ଟବିନ୍ ଦରକାର, କାରଣ ସେ ଯେଉଁ ପ୍ୟାଡ଼ଟି ସେ ସେଇଥିରେ ପକାଇ ପାରିଥାନ୍ତା। ତ ଭସ୍ମକ ଅଛି ଯେହେତୁ, ଭସ୍ମକରେ ପକାଇ ଜାଳିଦେବ, ତ ଭସ୍ମକଟା ହିଁ ଠିକ୍ ହେବ। ତ ଦେଖନ୍ତୁ, ଆପଣ ଏହିପରି 100% ସ୍କୋର କରିନେବେ। ଆଜିର ଭିଡ଼ିଓରେ ବାସ୍ ଏତିକି ରହୁଛି। ନମସ୍କାର।